ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ। କୋଲକାତା ଅଫିସରେ ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହାତକୁ ଲାଗିଛି। ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଜବତ କରିଛି ଆୟକର ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି, ଆୟକର ଅଧିକାରୀ ନବଙ୍କ ପୁଅଙ୍କୁ ବିଶାଲ ଦାସକୁ ପଚରାଉଚରା ଚଳାଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବିଶାଲକୁ କେଉଁଠାରେ ପଚରାଉଚରା କରାଯାଉଛି ସେ ସମ୍ପର୍କରେ କିଛି ଜଣାପଡ଼ିନି, କିନ୍ତୁ ଏକ ସୂତ୍ରରୁ ଯାହା ଖବର ଆସୁଛି, ସମ୍ବଲପୁର ଏକ ଅଜ୍ଞାତ ସ୍ଥାନରେ ବିଶାଲକୁ ଆୟକର ଟିମ୍ ପଚରାଉଚରା କରୁଥିବା ଜଣାପଡ଼ିଛି। ଆୟକର ଫାଙ୍କି ଅଭିଯୋଗରେ ଗତ 4 ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ଜାରି ରହିଛି। ଓଡ଼ିଶା ଭିତରେ ଝାରସୁଗୁଡ଼ା, ସମ୍ବଲପୁର କୁହାଯିବା, ଓଡ଼ିଶା ବାହାରେ ମଧ୍ୟ କୋଲକାତାରେ ଯେଉଁଭଳି ଭାବରେ ଯେତେବେଳେ ରେଡ୍ ଚାଲିଥିଲା, ଚଢ଼ାଉ ଚାଲିଥିଲା, ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜ ଆୟକର ବିଭାଗ ହାତରେ ଲାଗିଛି ବୋଲି ଯାହା ଖବର ଆସୁଛି। ଏବଂ ବଡ଼ କଥା ହେଉଛି, ନବ ଦାସଙ୍କ ପୁଅ ବିଶାଲ ଦାସକୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିବା ଯାହା ଖବର ଆସି ପହଞ୍ଚୁଛି। ଯେଭଳି ଭାବରେ ଆମେ କହିବା ବରିଷ୍ଠ ନେତା ଥିଲେ, ନବ ଦାସଙ୍କ ଘରେ ଏବେ ରେଡ୍ ଚାଲିଛି ଏବଂ ଅଫିସରେ ମଧ୍ୟ ରେଡ୍ ଚାଲିଛି। ବ୍ରେକ୍ ପରେ ସ୍ୱାଗତ। ଆସିବା ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ବଡ଼ ଅପଡେଟ୍ ଉପରେ। ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର। ଆମେରିକା ମିଡନାଇଟ୍ ହ୍ୟାମର ଅପରେସନ ସଫଳ ହୋଇଥିବା ଯାହା ଖବର ମିଳୁଛି ଏବଂ ପ୍ରେସମିଟ୍ କରି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ବିବୃତ୍ତି ଆସିଛି। ଆମେରିକାର ଏହା ସବୁଠାରୁ ବଡ଼ B-2 ବମର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ଆମର ପୁରା ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଓ 24ରୁ ଅଧିକ ଡୋମହକ୍ ମିସାଇଲ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୁଦ୍ଧରେ ଏହା ଆକ୍ରମଣ ହୋଇଥିଲା। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନେବା କଥା ନୁହଁ। ଇରାନ ଯଦି ପ୍ରତି ଆକ୍ରମଣ କରେ ତେବେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଫର୍ଦୋ, ନାତାଞ୍ଜ ଏବଂ ଇସ୍ଫାହାନ ଉପରେ B-2 ବମରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି 2ଟା 10ରେ ଏହି ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ଟେର ପାଇନଥିଲା ଇରାନ ବୋଲି କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ହେଗସେଥ। ତ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଡାହାଣ ପଟେ ହ୍ୱାଇଟ୍ ହାଉସ୍ରେ ଯେଉଁ ସମୟରେ ସେ ଅପରେସନ୍ ଚାଲିଥିଲା, ନିଜେ ଡୋନାଲ୍ଡ ଟ୍ରମ୍ପ ମନିଟର କରୁଥିଲେ ଏବଂ ଯେମିତି ତିନି ତିନୋଟି ପରମାଣୁ କେନ୍ଦ୍ର କୁ ଧ୍ୱଂସ କରିଥିଲା ଆମେରିକାର B-2 ବମର, ସେ କଥା କୁହାଯାଇଛି କି ଆମେରିକାର ପ୍ରତିରକ୍ଷା ସଚିବ ଯେଉଁଭଳି ଭାବରେ କଥା କହିଛନ୍ତି କି ଇରାନ ଏହାକୁ ହାଲୁକା ଭାବେ ନେବା କଥା ନୁହଁ, ଯଦି ପ୍ରତି ଆକ୍ରମଣ କରେ ତାହେଲେ କଡ଼ା ଜବାବ ଦେବ ଆମେରିକା ଏବଂ ଯାହା ଭାବି ବି ନଥିବ ଇରାନ ସେଭଳି ଭାବରେ ପ୍ରତିକ୍ରିୟା ଜାହିର କରିବ ଏବଂ ଆଟାକ୍ କରିବ ଆମେରିକା ବୋଲି ପ୍ରତିରକ୍ଷା ସଚିବ କହିଛନ୍ତି। ଆମେରିକାର ଆକ୍ରମଣ ପରେ ଇରାନ ସଂସଦର ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଆରବ ସାଗରର UAE ଏବଂ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ହରମୁଜ ପ୍ରଣାଳୀ ଦେଇ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ଆଶଙ୍କା ରହିଛି। ଭାରତ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ମିଡିଲ୍ ଇଷ୍ଟ ଟେନସନ୍ ଉପରେ ଭାରତର ନଜର ରହିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବଡ଼ ସୂଚନା, ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି ପଡ଼ିବନି କୌଣସି ପ୍ରକାର ପ୍ରଭାବ। ଭାରତ ଏହି ବାଟ ଦେଇ ଅଧିକ ଜିନିଷ ଆଣିନଥାଏ ବୋଲି ସେ କହିଛନ୍ତି। କିଛି ବର୍ଷ ହେଲା ଅନ୍ୟ ରୁଟ୍ ଦେଇ କାରବାର ହେଉଛି। ଆମର ତୈଳ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ପରିମାଣର ତେଲ ରହିଛି। ଆସନ୍ତା କିଛି ସପ୍ତାହ ତେଲ ନ ଆସିଲେ ବି ପ୍ରଭାବ ପଡ଼ିବନି ବୋଲି ମନ୍ତ୍ରୀ କହିଛନ୍ତି। ତୈଳ ଯୋଗାଣ ଆଗକୁ ବି ଜାରି ରହିବ ବୋଲି ପଦକ୍ଷେପ ନିଆଯାଉଛି। ତେଲକୁ ନେଇ ସାଧାରଣ ଲୋକଙ୍କୁ କିଛି ଅସୁବିଧା ହେବନି ବୋଲି ମନ୍ତ୍ରୀ ବୟାନ ଦେଇଛନ୍ତି।
Confident that we can increase the supply of crude through other routes should the situation so warrant. We are in touch with all possible actors in this, the supply routes, etc. And I believe that there is no cause for any alarm on this score. Of course, we will be watching the unfolding situation, and the Honorable Prime Minister has already spoken with all the major leaders. He's had a long conversation with the President of Iran also and calling for de-escalation. It is our hope, and all of us are expecting that the situation will result in calm and de-escalation rather than further escalation. But meanwhile, we continue to be prepared to meet the evolving situation. Confident that